ସରକାରଙ୍କ ବିଚିତ୍ର ଆଇନରେ ଦୁଇଟି ଶିକ୍ଷକରେ ଗୋଟିଏ ଛାତ୍ର। ଶିକ୍ଷା ବିଭାଗର ଅଜବ ନୀତି। ସରକାରଙ୍କ ବିଚିତ୍ର ଆଇନରେ ଶିକ୍ଷା ବିଭାଗର ଅଜବ ନୀତି। କେଉଁ ବିଦ୍ୟାଳୟରେ ଗୁଡ଼ାଏ ଛାତ୍ର ଛାତ୍ରୀକୁ ଗୋଟିଏ ଶିକ୍ଷକ ତ କେଉଁଠି ଗୋଟିଏ ଛାତ୍ରକୁ ପଢ଼ାଉଛନ୍ତି ଦୁଇଟି ଶିକ୍ଷକ। ଏମିତି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର କୃଷ୍ଣା ପାତ୍ରଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ପାଇଁ ପୁଳା ପୁଳା ଅର୍ଥ ଖର୍ଚ୍ଚ କରାଯାଇ ଶିକ୍ଷାର ବିକାଶ କରାଯାଉଥିବା ବେଳେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ଏହି ବ୍ଲକର କରପା ପଞ୍ଚାୟତର କୃଷ୍ଣା ପାତ୍ରଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଏହି ବିଦ୍ୟାଳୟର ସର୍ବପୁରାତନ ବିଦ୍ୟାଳୟଟି 1953 ମସିହାରେ ସ୍ଥାପନ ହୋଇଥିଲା। କିନ୍ତୁ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ପିଲା ସଂଖ୍ୟା ମାତ୍ର ଗୋଟିଏ ଜଣ। ଗ୍ରାମରେ ପ୍ରାୟ 43 ପରିବାର ବସବାସ କରୁଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ଏ ବିଦ୍ୟାଳୟରେ ଭଲ ପାଠ ପଢ଼ା ହେଉନାହିଁ। ତେଣୁ ଏହି ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ସେବାଶ୍ରମମାନଙ୍କରେ ପଢ଼ିବା ସହ ରହିବା ଖାଇବା ସୁବିଧା ରହୁଥିବାରୁ ଛାଡ଼ୁଛୁ ବୋଲି ପ୍ରକାଶ କରିଛନ୍ତି। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ର ହେଉଛନ୍ତି ତ୍ରିନାଥ ଭଟ୍ଟଦରା। ସେ ତୃତୀୟ ଶ୍ରେଣୀ ପାଠ ପଢ଼ୁଥିଲେ ମଧ୍ୟ ଦୁଇଟି ଶିକ୍ଷକ ମଧ୍ୟରେ ପ୍ରଧାନ ଶିକ୍ଷକ ସୁଶାନ୍ତ ପେଣ୍ଠୁଆ ଓ ସୁରେନ୍ଦ୍ର କଣ୍ଡେଇ ଦୁଇ ପଣିକିଆ ଶିଖାଇ ନଥିବା ଜାଣିନାହିଁ ବୋଲି ଆମ ପ୍ରତିନିଧିଙ୍କଠାରେ ଛାତ୍ର ପ୍ରକାଶ କରିଛନ୍ତି।
ତ୍ରିନାଥ ବଟଦରା।
ତ୍ରିନାଥ ବଟକରା।
ଜାଣିନି ପଣିକିଆ।
ପଣିକିଆ ଜାଣିନୁ?
ନାଇଁ, ପଣିକିଆ ଜାଣିନି।
ଆଚ୍ଛା, ଦୁଇ ପଣିକିଆ ଆସୁଛି? ଦୁଇ ପଣିକିଆ?
ପଣିକିଆ ଜାଣିନି।
ଜାଣିନୁ? ଆଚ୍ଛା, ଏକ ଦୁଇ ଆସୁଛି?
ହୁଁ।
କୋଉ ଯାଏଁ ଆସୁଛି?
100 ଯାଏ।
ଆସୁଛି, ଗୁଡ୍, ଭେରି ଗୁଡ୍। ଅ ଆ ଆସୁଛି?
ହୁଁ।
ହେଁ, କୋଉ ଯାଏଁ ଆସୁଛି?
ଲ ଯାଏ।
ଲ ଯାଏଁ ଆସୁଛି, ପଣିକିଆ ଆସୁନି? ଇଂରାଜୀ ଆସୁଛି? ଇଂରାଜୀ ABCD ଆସୁଛି? ABCD?
ହଁ।
କେତେ ପର୍ଯ୍ୟନ୍ତ ଆସୁଛି?
ଜେଡ୍ ପର୍ଯ୍ୟନ୍ତ।
1 2 1 2 କୋଉ ଯାଏଁ ଆସୁଛି?
10 ଯାଏ ଜାଣିଛି।
10 ପର୍ଯ୍ୟନ୍ତ ଜାଣିଛୁ, ଆଉ ଅଧିକ ଜାଣିନୁ ନାଇଁ? ଆଚ୍ଛା। ତମ ସ୍କୁଲରେ କେତେ ଜଣ ଆଜ୍ଞା ଅଛନ୍ତି? କେତେଟା ଆଜ୍ଞା, କେତେ ଜଣ ସାର୍ ଅଛନ୍ତି?
ଦୁଇଟା।
ଦୁଇଟା। ଆସୁଛନ୍ତି ଆଜ୍ଞା, ଆସୁଛନ୍ତି?
ହଁ।
ଆଚ୍ଛା, ଖାଇବା ଖାଉଛୁ? ମଧ୍ୟାହ୍ନ ଭୋଜନ ଖାଉଛୁ ନା ଘରେ ଖାଉଛୁ?
ସୁରେନ୍ଦ୍ରନାଥ ଖଣ୍ଡାଇ।
ଆପଣ କ'ଣ ଅଛନ୍ତି ଏଠି?
ଏଠି ଟିଚର, ଆଟେଣ୍ଡାନ୍ସ ଟିଚର।
ଆଚ୍ଛା, କେତେ ପିଲା ଅଛନ୍ତି?
ପିଲା ସାର୍ ଏବେ ଜଣେ ଅଛି, ଜଣେ।
ଜଣେ ପିଲା ଅଛି। ଆଚ୍ଛା, କେଉଁ ଶ୍ରେଣୀ ପଢ଼ୁଛି ପିଲା?
ତୃତୀୟ ଶ୍ରେଣୀ ପଢ଼ୁଛି।
ଆଚ୍ଛା, କେତେ ଜଣ ଷ୍ଟାଫ୍ ଅଛନ୍ତି ସାର୍?
ଷ୍ଟାଫ୍ ଦୁଇ ଜଣ।
ଆଜ୍ଞା?
ଦୁଇ ଜଣ ଷ୍ଟାଫ୍।
ଆଚ୍ଛା, ତ ଏଠି
ମୁଁ ଆସିଷ୍ଟାଣ୍ଟ ଟିଚର ଅଛି, ହେଡ଼ମାଷ୍ଟର ସୁଶାନ୍ତ କୁମାର ସାର୍ ଅଛନ୍ତି ଆଉ।
ତ ଏଠି ସାର୍, ଏଠି କ'ଣ ପ୍ରୋବ୍ଲେମ୍ ହେଲା ଯେ ଗୋଟାଏ ପିଲା ଅଛି ଆଉ ଆପଣ ଶିକ୍ଷକ ଦୁଇ ଜଣ ଅଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ପିଲା ଥିଲେ ସବୁ ପାଖ ହଷ୍ଟେଲ ସ୍କୁଲକୁ ପିଲାମାନେ ତାଙ୍କର ଗାର୍ଡ଼ିଆନ୍ ନେଇଯାଉଛନ୍ତି, TC ନେଇଗଲେ, ଯାହାଫଳରେ କି ପିଲା ଆସ୍ତେ ଆସ୍ତେ କମି ଯାଉଛନ୍ତି ଆଉ।
କୁଆଡ଼େ ଏଠି ଭଲ ପାଠ ପଢ଼ା ହେଉନି ବୋଲିକି ସେ ମାଷ୍ଟରମାନେ ଆସୁନାହାନ୍ତି ବୋଲିକିରି ଅଭିଭାବକ ନେଇଯାଉଛନ୍ତି ସେମାନେ।
ଟିଚର ତ ସବୁଦିନ ଆସୁଛନ୍ତି, ଟିଚର ସବୁଦିନ ଆସୁଛନ୍ତି। ପିଲା ଆସିଲେ ଟିଚର ପାଠ ପଢ଼େଇବେ। ଗୋଟିଏ ପିଲା ତ ତୃତୀୟ ଶ୍ରେଣୀରେ ପଢ଼ୁଛି, ତାର ଷ୍ଟାଣ୍ଡାର୍ଡ଼ ଅନୁସାରେ ଯାହା।
ଆପଣ କେବେ ଆସିଲେ ଏଠି?
ମୁଁ ସାର୍ ଏବେ CRC back ହେଲିଣି 2 ମାସ ହେଲା।
ଆ ପୂର୍ବ କେତେ ଜଣ ଟିଚର ଥିଲେ ଏଠି?
ଆଗରୁ ଜଣେ ଟିଚର ଥିଲେ ଏବଂ ଜଣେ CRC ଆଟାଚର ଥିଲେ।
ଆପଣ ଥିଲେ CRC?
ଆଜ୍ଞା।
ହେଲେ ଆପଣ କହୁଛନ୍ତି ଯେ ଅନ୍ୟ ସ୍କୁଲ ପିଲା ପଳେଇଲେ ବୋଲିକି?
ଆଜ୍ଞା।
ଅନ୍ୟ ସ୍କୁଲ ପିଲା ପଳେଇଲେ?
ଅନ୍ୟ ସ୍କୁଲ, ହଷ୍ଟେଲ ସ୍କୁଲକୁ ସବୁ ପିଲାମାନେ TC ନେଇଗଲେ।
ଆଚ୍ଛା, ୟାର ପ୍ରତି BRC କିମ୍ବା BO କୌଣସି ପଦକ୍ଷେପ ନେଉନାହାନ୍ତି ସାର୍?
ହଁ, ଆମେ ଜଣେଇଛୁ ଯେ ଆମର ପିଲାଙ୍କର ଷ୍ଟ୍ରେନ୍ଥ ଏକ ବୋଲି ଆମେ ଜଣେଇଛୁ।
ତୃତୀୟ ଶ୍ରେଣୀ ପିଲା ପାଠ ପଢ଼ୁଛି, ତାକୁ ଦୁଇ ପଣିକିଆ ଆସୁନି, ଦୁଇଟା ଆପଣଙ୍କର ମାଷ୍ଟର ଥାଇକିରି।
ସାର୍, କ'ଣ ହେଉଛି କି ସେ ପିଲାର ଟିକେ ମାଇଣ୍ଡ ଅଛି ଅଲଗା ପ୍ରକାର। ତାଙ୍କର ଗାର୍ଡ଼ିଆନ୍ କହୁଛନ୍ତି ପିଲାମାନେ ବସିବେ, ତାଙ୍କୁ ଟିକେ ଯଦି ଜୋରରେ କହିଲେ ସେମାନେ ଆଉ ତା ପରଦିନକୁ ଆସୁନାହାନ୍ତି।
ତେଣୁକରି ଅଞ୍ଚଳରେ ଅଛି, ଆଦିବାସୀ ଅଞ୍ଚଳ ସେଇଟା ତ ଅଛି, ଜୋର କଲେ ଆସିବେନି। ଆପଣ ତାକୁ ସ୍ନେହ ଶ୍ରଦ୍ଧାରେ ପାଠ ପଢ଼, ପାଠ ପଢ଼ା ଆପଣ ଜାଣିବା ଦରକାର ନା।
ହଁ, ପାଠ ପଢ଼ୁଛନ୍ତି, ଏକାର ହର୍ଷିକାର ଦୀର୍ଘକାର ପର୍ଯ୍ୟନ୍ତ ସେ ପଢ଼ିପାରୁଛି, ବହି ପଢ଼ିପାରୁଛି।
3 ବର୍ଷ ହେଲାଣି ସିଏ ପଣିକିଆ ଜାଣିଲା, 3 ପଣିକିଆ ହେଲେ ଏଇଟା କିନ୍ତୁ ଦୋଷ ପିଲାର ଦେବା ନା ଆପଣଙ୍କ ଦୋଷ ରହିବ ଏଇଟା?
ସାର୍, ପିଲାର ଦୋଷ କ'ଣ ଅଛି? ଯଦି ପିଲାଟି ତାଙ୍କର ଗାର୍ଡ଼ିଆନ୍ ମାନେ ଟିକେ ସଚେତନ ହୁଅନ୍ତେ, କ'ଣ ଟିକେ ପଡ଼ିଗଲେ ତାକୁ ଟିକେ ଆଣନ୍ତେ କି ଯଦି ଆଜି ସାର୍ କ'ଣ କହିଲେ ଆସୁନାହାନ୍ତି, ତାକୁ ଯଦି ଗାର୍ଡ଼ିଆନ୍ ଟିକେ ଧରିକି ଆଣନ୍ତେ କି ସ୍କୁଲରେ ଛାଡ଼ନ୍ତେ।
ସବୁ ଠିକ୍ ଅଛି। ମାସକୁ ଯଦି ଗୋଟେ ଅକ୍ଷର ଶିଖେଇଥାନ୍ତେ, 2 1 2ରୁ ଶିଖେଇଥାନ୍ତେ, 10 ମାସରେ ସେ ଦୁଇ ପଣିକା ଶିଖି ଦେଇଥାନ୍ତା।
ସାର୍, ଆଜି ଯାହାକୁ ଶିଖେଇ ଯାଉଛନ୍ତି, କାଲିକି ପାଶୋରି ଯାଉଛନ୍ତି।
ଆପଣ ରିଭିଜନ କରୁନଥିବେ ନା?
ସାର୍, ଆପଣ ତ ଦେଖୁଛନ୍ତି, ଏଇ ଆମେ ଡାକିଛୁ, ସେ ଖାତାରେ ଲେଖିଛନ୍ତି, ଠିକ୍ ମଧ୍ୟ କରିଛନ୍ତି।
ଲେଖିଥିଲେ
କାଲି ଡାକିଲା ବେଳକୁ ଯଦି ପାଶୋରି ଯାଉଛନ୍ତି, ଆମେ କ'ଣ କରିବୁ? ପୁଣି ମୂଳରୁ ଡାକିବୁ।
ଆପଣ ଶିକ୍ଷକ ନା, ଗୋଟେ ଛାତ୍ରର ଭବିଷ୍ୟତ ଆପଣ ଉଜ୍ଜଳ କରିବା ପାଇଁ ଅଛନ୍ତି। ତିନି ପଣିକିଆ ଜାଣି ତା ଅର୍ଥ କ'ଣ? ଆପଣ କ'ଣ ଶିଖେଇଛନ୍ତି?
ଘରେ ଖାଉଛି।
ଅଙ୍ଗନବାଡ଼ି କେନ୍ଦ୍ରରେ 13ଟି ବାଳକ ବାଳିକା ରହୁଛନ୍ତି। 5 ବର୍ଷ ହେବା ପରେ ଅନ୍ୟ କୌଣସି ବିଦ୍ୟାଳୟରେ ଛାଡ଼ୁଛନ୍ତି। ଏହି ବିଦ୍ୟାଳୟ ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମ ନଜରରେ ଅଛି, କିନ୍ତୁ ସେହି ବିଦ୍ୟାଳୟକୁ ବନ୍ଦ କରିହେବ ନାହିଁ। ଚେଷ୍ଟା କରୁଛି, ଆମ ଉପର ଅଧିକାରୀଙ୍କୁ ପଚାରି ଶିକ୍ଷକଙ୍କୁ ଅଦଳ ବଦଳ କରିବୁ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।